ହାପି ଲାଇଫ୍ ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ରିଶୁର ଜନ୍ମଦିନ। ରିଶୁ ସ୍କୁଲ ବନ୍ଦ କରିଛି। ଆମେ ଆଜି ଜଗନ୍ନାଥ ମନ୍ଦିର ଆସିଛୁ। ଦେଖନ୍ତୁ, ସେ କେତେ ଖୁସି ଅଛି। ରିଶୁ, ରିଶୁ, ହାଇ କରିଦିଅ। ଆମେ ଆଜି ମନ୍ଦିର ଆସିଛୁ। ଆମେ ଏବେ ଜଗନ୍ନାଥଙ୍କ ମନ୍ଦିରରେ ବସିଛୁ। ନନା ଏବେ ଆସିବେ ପୂଜା କରିବା ଲାଗି। ଏଠି ରିଶୁ ଆଉ ତା ବାବା ବି ବସିଛନ୍ତି। ଆମର ଏବେ ପୂଜା ସରିଗଲା ମନ୍ଦିରରୁ। ଆମେ ଏବେ ଯାଉଛୁ ଟିକେ ଶିବଙ୍କ ମନ୍ଦିର ଯିବୁ ହାରି, ଚମ୍ପାନାଥ।
କୋଉଠିକି?
ମୁଁ ଏଠି ଏବେ ଦହିବରା ଆଳୁଦମ ଟିକେ ଖାଇଦେବି। ରିଶୁ ଆଉ ତା ବାବା ଖାଉନାହାନ୍ତି। ରିଶୁ ପାଇଁ ଏବେ ଘରକୁ ନେଇଯିବୁ।
ଓକେ। ଓକେ।
ରିଶୁ ସେଠି କୁରକୁରି ଖାଉଛି। ଆମେ ଏଇଠି ଏବେ ଚମ୍ପାନାଥ ମନ୍ଦିର ଯିବୁ। ଏଇଟା ଆମ ଚମ୍ପେଶ୍ୱରରେ ଅଛି। ରିଶୁ ଏଠିକି ବହୁତ ଥର ଆସିଛି।
ଏଠୁ ବିସ୍କୁଟ ଆଣିବା।
ଗୋଟେ କଇଁଛ ପାଇଁ ଗୋଟେ ବିସ୍କିଟଟେ ନେବି।
ବିସ୍କୁଟ ନେ।
ହଁ, ବସିବି ନହେଲେ ମୁଁ ଚାଲିକି ପଳଉଛି। ଚାଲ। କଇଁଛ ପାଇଁ ଆମେ ବିସ୍କିଟ୍ ଆଣିଲୁ ହାରି। ଏବେ ଯାଉଛୁ ଚମ୍ପାନାଥ ମନ୍ଦିର। ଆଜି ଟିକେ ଗହଳି ଅଛି। ଏ ମାସରେ ଅବଭିୟସଲି ଗହଳି ରହିବ, କାରଣ ଯେହେତୁ କାର୍ତ୍ତିକ ମାସ, ମନ୍ଦିର ଗୁଡ଼ା ପୁଣି ସୋମବାର ଆଜି, ତ ମନ୍ଦିର ଗୁଡ଼ା ଅବଭିୟସଲି ଗହଳି ରହିବ। ଆମେ ଏବେ ରିଶୁ, ମୁଁ, ରିଶୁ ବାବା ଏବେ ଯାଉଛୁ ମନ୍ଦିର।
ଆସିଲା ତ।
ହଉ, ଏଇଠି ରିଶୁ, ଏଇଠିକା।
ଏପଟେ ଏପଟେ ଆଣେ, ଏପଟେ ଆଣେ। ସାଇଡ୍ ରଖ, ଏ ସାଇଡ୍ ରଖ।
ଖୋଲିଦିଅ ମାମା ଚପଲ। ଜଗନ୍ନାଥଙ୍କର ଏଇଠି ଗେଟ୍ ପାଖରେ ଆମେ ପହଞ୍ଚିଗଲୁ ଏବେ। ମନ୍ଦିର ଭିତରେ ଆମେ ଏବେ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ ଏଠି।
ବିସ୍କୁଟ ଆଣିଲ?
ହଁ, ରିଶୁକୁ ଦେଇଛି।
ରିଶୁଆ।
ଏବେ ଲାଇନ୍ ଲାଗିଛି ମନ୍ଦିରରେ ଦର୍ଶନ ପାଇଁ।
ଏଇପଟା। ଏଇଟା ଫଟୋ ଉଠେଇବା।
ରିଶୁ ଏବେ କଇଁଛକୁ ବିସ୍କିଟ୍ ଦବ। ତା ବାବା ଏଠି ବିସ୍କିଟ୍ ଖୋଲୁଛନ୍ତି। ଚା ତଳକୁ ଚା। ଠିରିକି ମାମା, ପଡ଼ିଯିବୁ। ହଁ, ଠିରିକି। ହଁ, ପାଣିରେ ପଡ଼ିଯିବୁ ରିଶୁ, ଇଆଡ଼େ ଆ।
ଏଇଟା ଆଉ ଗୋଟେ।
ରିଶୁ, ଟିକେ ଇଆଡ଼େ ଆଣ ହାରି, ପଡ଼ିଯିବ ନହେଲେ।
ଠିଆ ହ। ଏଇ ହାତରେ ବିସ୍କୁଟଟା ଧର। ହେଇ ହାତରେ ପକେଟଟା ଏମିତି ଧର, ଏମିତି ଗୋଟେ ଗୋଟେ ଆଡ଼େଇକି ତା ପକା। ସବୁ ତକ ଏକାଥରେ ପକେଇ ଦଉନ, ଗୋଟେ ଗୋଟେ ପକେଇବ।
ଏଠି ରିଶୁ ବିସ୍କିଟ୍ ଦଉଛି।
ପାଟିକି ହାତ ଦଉନି।
ଦେ, ଦଉନୁ ବିସ୍କିଟ୍ ଦେ, ସେ ଆସିଛି ବା।
ପକା, ପକା, ପକା। ହଁ।
ଦେ, କେମିତି ଖାଇଲା ଦେଖିଲୁ? ଏ ଗୋଟେ ଖା, ଗୋଟେ ଖା, ଗୋଟେ ଖା।
କୁମର ଦେଖା କଇଁଛଟା ଆଣିକି ଛାଡ଼ିକି ଯାଇଛନ୍ତି ଭିତରେ, ଛୋଟ କଇଁଛ।
ପଡ଼ିବ।
ଯା ନାହିଁ, ଇଆଡ଼େ ପଡ଼ିଯିବ। ସେଠି ଗାଧଉଛନ୍ତି, ସେଇଆଡ଼େ ବି ଯାଉଥିବେ ତାଙ୍କ ଆଡ଼େ।
ହଁ, ଯାଉନାହାନ୍ତି ସବୁଆଡ଼େ। ଏଠି ଖାଇବାକୁ ଦିଆହଉଛି ବୋଲି ଟିକେ ବେଶୀ ଆଉଛନ୍ତି ଆଉ।
ହଁ।
ଏମିତି ସେ ଖାଇବ। ହଁ, ଖାଇବ। ହଁ ରେ, ଖାଇଦେବୁ। ନେ ନେ, ଏଇଟା ବତୁରି ଯାଉଛି ତଳେ ପଡ।
ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। ଆଉ ତାପରେ
ଟିକେ କାହାକୁ ଟିକେ ଦବ କି?
ହଁ, ଜଣକୁ ଦେଇଦବ ମ।
ଗୋଟେ ଜାଗାରେ।
ତାପରେ ଆମେ କଇଁଛକୁ ବି ରିଶୁ ବିସ୍କୁଟ୍ ଦେଇଦେଲା। ଏବେ ଯିବୁ ଟିକେ ସେ ପାର୍କରେ କ'ଣ ଟିକେ, ଏଠି ପାର୍କ, ଛୋଟିଆ ପାର୍କଟେ ଅଛି, ପାର୍କରେ ଟିକେ କ'ଣ ଟିକେ ଖେଳିଦବ। ତାପରେ ଘରକୁ ଯିବୁ ହାରି।
ମାନେ ଛୋଟ ମନ୍ଦିର, ବହୁତ ଛୋଟ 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 ବଡ଼ ସବୁ ମନ୍ଦିର ଏଠି ଅଛି। ଭଲ ଲାଗୁଛି। ଏଇ ମନ୍ଦିରରେ ଗୋଟେ ଓସ୍ତ ଗଛ ଅଛି, ସେଇଠି ଛୋଟ ଛୋଟ ସବୁ ଦୋଳି ସବୁ ବାନ୍ଧିଛନ୍ତି ସବୁ ପିଲାମାନେ ସବୁ ଖେଳିବା ପାଇଁ। ଏଠି ରିଶୁ ଦୋଳି ଖେଳୁଛି, ତା ବାବା ତାକୁ ଏବେ ପେଲୁଛନ୍ତି। ରିଶୁ ଖୁସି? କେତେ ଖୁସି ମ?
ଯା।
ଖୁସି ଲାଗୁଛି?
ଯା ମା।
ଆମେ ଏବେ ରିଶୁ ପାଇଁ ଏଠୁ କେକ୍ ନେଇଯିବୁ। ରିଶୁ ତା ବାବା ଏଠି କେକ୍ କିଣୁଛନ୍ତି ଆଉ ବେଲୁନ ଫେଲୁନ ଯାହା ବି। ରିଶୁ,
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍। ରିଶୁ ବାବା ଏଠି ଟାଙ୍କିରେ ବର୍ତ୍ତମାନ ତେଲ ପକାଉଛନ୍ତି। ଆଉ ଏବେ ଆମେ ଏଠି ଘରକୁ ଯିବୁ ଭାରି। ରିଶୁର ଜନ୍ମଦିନ ଲାଗି ସବୁ ପିଲାମାନେ ଏବେ ପଳେଇ ଆସିଛନ୍ତି, ତା ସାଙ୍ଗମାନେ ସମସ୍ତେ। ଆଉ ତାର ଏଠି ଦିଟା ଦାଦା ଏଇଠି ଲୁଚୁଛନ୍ତି। ଏଇଠି ତଇଁ ଦାଦା। ଏବେ ସବୁ ପିଲାମାନେ ସବୁ ଆସିଲେଣି ଭାରି। ରିଶୁ ଏଇଠି ଏବେ, ରିଶୁ ଏଇଠି ଏବେ ବର୍ଥଡେ କୁଇନ୍ ହେଇଛି।
ସେଇଟା ମନେ ନାହିଁ ପରା ଆଣିବାକୁ।
ପାଲଟା ହିଁ ପକେଇଲୁ, ପାଲଟା ହିଁ ପକେଇଛୁ, ହଇରାଣ ହବ ବହୁତ।
ହୁଁ। କଣ ପାଇଁ?
ଏଇଟା ବସେଇ ଖୁଆଇବା।
ବୋଉ ସେପଟ ଘରେ ସବୁ ପିଲାମାନେ ଖାଇବା ପାଇଁ ସବୁ କରାକରି କରିକି ବସିଛନ୍ତି।
ଏଇଠି ଏଇନା ଠିଆ କରିକି କେକ୍ କାଟିଦେବା। ସମସ୍ତେ ଏଇଠି ଠିଆ ହେବେ, ହେଲା।
ମୋ ବୋଉ ବି ଆସିଛି ଏଠି।
ଠିଆ ହେଇସାରିଲା ପରେ
ଭିତରୁ ଭିତରୁ।
ଖାଇସାରିଲା ପରେ ଏଇଟାକୁ ପିଲାମାନେ ସାଇଡ୍ ଦେବେ, ଏମିତି ଲମ୍ବା କରିକି।
ରିଶୁ ଏଇଠି ଏବେ ରେଡି କେକ୍ କାଟିବା ଲାଗି, ପୁରା ସଜବାଜ ହେଇକି ପୁରା ଠିଆ ହେଇଛି।
ଏବେ ସେଠି ହେଲୁ।
ତା ବାବା ତାର ଫଟୋ ଉଠାଉଛନ୍ତି।
ଏ ରହ ଟିକେ, ଇଆଡ଼େ ଦିଦି ଫଟୋ ଉଠଉଛୁ। ବେଲୁନ ଫାଟିବନି, ଆଉ କଣ ରଖିବୁ?
ଲାଇଟ୍
ନା ମ।
ଏବେ ରିଶୁ କେକ୍ କାଟିବ। ତା ସାଙ୍ଗସାଥି ମାନେ ସବୁ ୱେଟ୍ କରିଛନ୍ତି। ହଁ, ନାଇଁ, ମୁଁ ଜାଣିନି।
ତୁ ଭିତରେ ଥିଲୁ ହାରି।
ଆରେ ଆରେ, ଅଣ୍ଡା ମୋ।
ଏ ଥାକ ଥାକ।
ଏଇଠି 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 ଦିଦି ଏଇଠି ଏଇଠି।
ତାଙ୍କ ଭିତରେ ଦାବିକି ରଖିବା ଆଉ ଖାଲି।
ଏଇଠୁ କାଟେ।
ଏ ପଇସା କାଲି ଉଠେଇବ, ଏ ପଇସା କାଲି ଉଠେଇବ, ଠିଆ ହୁଅ।
ଆ କରରୁ କାଟ।
ଏଇ ପଇସା କାଲି ଉଠେଇବ।
ଶୁଭାଯାଉନି।
ଏଇଠୁ କାଟ।
ଏଠି ପୁରା ବେଲୁନ ଫେଲୁନ ଫୁଟେଇକି ପୁରା ଇଏ କରୁଛନ୍ତି।
ହୁଁ, କାଟ।
ପୁରା କାଟିଦିଅ।
ଏମିତି।
ଚାଲେ ଘରେ ରଖିକି ଆସିବୁ।
ଏଇଠି ରଖିଦେ, ଏଇଠି ରଖିଦେ।
ହଁ।
ପକା ନା, ହେଇଠୁ ଏଇଟା ଆଡ଼େ ଦେ ଗାଣ୍ଡୁ, ଏଇଟା ଆଡ଼େ ଦେଲୁ।
ମୁଁ ଫଟୋ ଉଠୁ କାଇଁ ମ?
ଏଇଟା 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 ଦେ, ଏଇଟା ପକା ଆଡ଼େ।
ନେଇଯାଅ ନେଇଯାଅ, ବଡ ମଣିଷ ନେଇଯାଅ।
ହେଲା।
ଏବେ ରିଶୁର ଜନ୍ମଦିନ ସରିଲା ପରେ ପିଲା ଖାଉଛନ୍ତି। ପିଲାମାନେ, ଭଲ ହେଇଛି?
ଯିବା, ରାଗ ଲାଗୁଛି ଟିକେ ନା।
ଦାଦାମାନେ ଏଇଠି ମୁହଁ ପୋତି ପୋତି ଖାଇଯାଉଛନ୍ତି। ଆଉ ଦେଖନ୍ତୁ, ଏଇଠି କିଛି ମୋତେ ବି ଟିକେ ଡାକି ନାହାନ୍ତି। ରିଷି, ମୋତେ ଡାକିଛ ଖାଇବାକୁ?
ତମେ ଡାକିଛୁ ପରା, ତମେ ଆସିଲନି, ତମେ ଆସିଲନି ପରା।
କେତେ ଲାଗିଲା? ଏଇଠି ରିଶୁ ତାଙ୍କ ସାଙ୍ଗରେ ଖାଉଛି ବସିକି। ଏଠି ବୋଉ ଏଇଠି ବସିଛି, ତା ବାବା ଏଇଠି ବସିଛନ୍ତି।
ଦେଇଦେ, ଖାଇବେ। ଘରେ ଖାଇଲେ ଭଲ ନା, ଏଇଠି ବସିକି ଖାଇବେ।
ବିଲେଇଟା ଆମ ଘରେ ପଶିଯାଇଛି। ତା ମୁଣ୍ଡଟା ମାନେ ରିଶୁ ଲେସ୍ ରିଙ୍ଗସ୍ ଖାଇକି ତା ଜରିଟା ପକେଇଥିଲା, ତା ମୁଣ୍ଡଟା ସେ ରିଙ୍ଗସ୍ ଜରି ଭିତରେ ପସେଇ ଦେଇଛି। ମୋତେ ଡର ଲାଗୁଛି ମୁଁ ତାକୁ କେମିତି ଆଡ଼େଇବି ବୋଲି। କିନ୍ତୁ ସେ ଖାଲି ଛୁଆଟା, ମାନେ ଏବେ ରିସେଣ୍ଟ 2-4 ଦିନର ଛୁଆଟା। ତା ମା ଖାଲି ବାହାରେ ରାବୁଛି, ଇଏ ଖାଲି ଆମ ଏ ଆଲେଣା ତଳେ ସିଏ ରାବୁଛି।
ଆଉ ତ କେମିତି ଆଡ଼େଇବି ଜରିଟା ମୁଁ ଜାଣିପାରୁନି। ତା ମାଆଟା ବି ଦେଖନ୍ତୁ ବାହାରେ କେତେ ବ୍ୟସ୍ତ ହେଉଛି। ସିଏ ଭିତରେ କୁରକୁରି ଜରି ଭିତରେ ମୁଣ୍ଡ ପଶେଇକି ସିଏ ଅଛି। ଦେଖନ୍ତୁ କେମିତି ଛୁଆ ଗୁରା ଏ ଘରେ ଦେଖ, ମାନେ ସେ ଛୁଆଟା ଏମିତି ହେଉଛି ବୋଲି ତାର ମାନେ ଏମାନେ ସବୁ ଭାଇ ଭଉଣୀ ସବୁ ହେବେ, ଏମାନେ ସବୁ କେମିତି ସବୁ ବ୍ୟସ୍ତ ହେଇକି ଅଛନ୍ତି ସବୁ। ଦେଖନ୍ତୁ ଗଲେ ଫାଇନାଲି।